ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଫଗୁର ରଙ୍ଗରେ ଧରାପୃଷ୍ଠ ରଙ୍ଗୀନ। ୨ ବର୍ଷ ପରେ ରଙ୍ଗର ପର୍ବ ହୋଲିରେ ରସମୟ ପରିବେଶ। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ପରସ୍ପରକୁ ରଙ୍ଗ ବୋଳି ଜଣାଉଛନ୍ତି ଶୁଭେଚ୍ଛା। ସାମୂହିକ ହୋଲି ଖେଳ ଉପରେ କଟକଣା। ଯାଜପୁର ଖରସ୍ରୋତା ମଙ୍ଗଳାଘାଟରେ ଅଘଟଣ। ମିଳିଲା ଆଉ ଜଣଙ୍କ ମୃତଦେହ। ଏବେ ବି ୩ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ହୋଲି ଖେଳ ସାରି ଗାଧୋଇବା ବେଳେ ଭାସି ଯାଇଥିଲେ ୬ ଯୁବକ। ପୌର ଭୋଟ ପାଇଁ ପାଖେଇ ଆସୁଛି ତାରିଖ, ଜୋରଦାର ହେଉଛି ପ୍ରଚାର। ଭୁବନେଶ୍ୱର 46 ନମ୍ବର ୱାର୍ଡରେ ପ୍ରଚାର କଲେ ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ଜଗତସିଂହପୁର, ମୟୂରଭଞ୍ଜରେ ବିଜେଡିର ପାୱାର ଶୋ। ବିଜେପି କଂଗ୍ରେସର ବି ଜୋରଦାର କ୍ୟାମ୍ପେନିଂ। ଆଜି ଶପଥ ନେବ ପଞ୍ଜାବ କ୍ୟାବିନେଟ୍। ୮ରୁ ୧୦ ମନ୍ତ୍ରୀ ହେବା ସମ୍ଭାବନା। ପରେ ବସିବ ମାନ ସରକାରର ପ୍ରଥମ କ୍ୟାବିନେଟ୍। ସୋନିଆ ଗାନ୍ଧୀଙ୍କୁ ଭେଟିଲେ ଗୁଲାମ ନବୀ ଆଜାଦ। ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଆଜାଦ। କହିଲେ, କଂଗ୍ରେସ ଗୋଟିଏ ଦଳ, ସୋନିଆ ଗାନ୍ଧୀ ହେଉଛନ୍ତି ସଭାପତି। ଆମେ ସମସ୍ତେ କଂଗ୍ରେସର ନେତା। ନେତୃତ୍ୱ ପରିବର୍ତ୍ତନ, ସାଂଗଠନିକ ନିର୍ବାଚନ ନେଇ ଚର୍ଚ୍ଚା। ୨୪ ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ତେବେ ମିକୋଲେଭରେ ପୁଟିନ ସେନାର ମିସାଇଲ୍ ଆଟାକ୍, ୪୦ ମୃତ। ୟୁକ୍ରେନ୍ ସେନାର ଦୃଢ଼ ଜବାବ ଯୋଗୁଁ ପଶିପାରିଲେନି ରୁଷିଆ ସେନା। ସେପଟେ ଆମେରିକା ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ କଥାବାର୍ତ୍ତା।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ।